ଜୟ ଜଗନ୍ନାଥ ଗାଇଜ୍, ମୁଁ ଆପଣଙ୍କର ସୌମ୍ୟ। ମୁଁ ଡେଲି ବ୍ଲଗ୍କୁ ଆପଣମାନଙ୍କୁ ସବୁ ସ୍ୱାଗତ। ଆଉ ଦେଖୁଛି ଆପଣମାନଙ୍କୁ ମୁଁ ଡେଲି ରୁଟିନରେ କ'ଣ କ'ଣ ସବୁ ଘଟୁଛି, କ'ଣ ନାହିଁ। ଏଇଟା ଫାଷ୍ଟ ବ୍ଲଗ୍ ମୋର ଡେଲି ବ୍ଲଗ୍ର। ଦେଖନ୍ତୁ।
ଛାଡ଼ ଛାଡ଼, ଛାଡ଼ୁନୁ, ଛାଡ଼ ଛାଡ଼ ଛାଡ଼।
ମୋର ଗୋଟେ ମିଟୁ ଅଛି।
ଛାଡ଼ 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 ଛାଡ଼, ଛାଡ଼ି ଦିଏ କିରେ।
ଇଏ ହେଉଛି ଆମ ଘର, ଯେଉଁଟାକି ଭୁବନେଶ୍ୱରରେ ଅଛି, ଦେଖନ୍ତୁ। ଆଉ ଏଇଠି ମୁଁ ରହୁଛି। ମୁଁ, ମୋ ମାମୁଁ ଆଉ ଅଜା, ଆଈ ରହୁଛୁ ଆମେ। ଇଏ ଏଇଠି ଠାକୁର ଦେଖନ୍ତୁ, ଆମ ଠାକୁର। ଆଈ ସକାଳେ ପୂଜା କରୁଥିଲେ, ଯେଉଁଟାକି ମୁଁ ଉଠୁନଥିଲି। ଆଉ କ'ଣ କରିବି ଦେଖନ୍ତୁ। ଏଇଟା ତ ମୋ ଫାଷ୍ଟ ବ୍ଲଗ୍, କ'ଣ ହେବ କ'ଣ ନାହିଁ ମୁଁ କିଛି ଜାଣିପାରୁନି। ଦେଖିବା କ'ଣ ହେଉଛି କ'ଣ ନାହିଁ। ଆପଣ ଟିକେ ସପୋର୍ଟ କିନ୍ତୁ କରିବେ। ଦେଖନ୍ତୁ, ଆପଣ ସପୋର୍ଟ କରିବେ ତାହେଲେ ମୁଁ ଡେଲି ଡେଲି ବ୍ଲଗ୍ଟା କଣ୍ଟିନ୍ୟୁ କରିବି। ଆଉ ଆପଣମାନେ ତ କିଛି ରେସ୍ପନ୍ସ ନାହିଁ, ଆଉ କେମିତି ଡେଲି ବ୍ଲଗ୍ କଣ୍ଟିନ୍ୟୁ କରିପାରିବି? ସକାଳ 10ଟା ହେଲାଣି, ବ୍ରସ୍ କରିନଥିଲି, ବ୍ରସ୍ କରୁଛି। ଫାଇନାଲି ମୋର ସରିଗଲା ବ୍ରସ୍। ଦେଖନ୍ତୁ, ଏ ହେଉଛନ୍ତି ମୋ ଆଈ। ଆଉ ତା କ'ଣ ଖାଇବାକୁ ଦେବୁ। ଆଉ ମୋ ଆଈ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବ ବୋଲି କହୁଛି। ଆଉ ତାର ଗୋଟେ ଆଧ୍ୟାତ୍ମିକ ଉପରେ ୟୁଟ୍ୟୁବ୍ ଚ୍ୟାନେଲ୍ ହେବ, ତା ସହ ଦେଖିବେ। ଆଉ ତାର ଚଲେଇଛି କ'ଣ ଗୋଟେ, ଦେଖନ୍ତୁ।
ମୁହଁଟା ତମର ବାଗ ଆସୁନି, ଭଲ ଲାଗୁନି।
ବ୍ରସ୍ କରିସାରିଲି। ଆଉ ଏବେ ଆଈ ଯାଇଛନ୍ତି ମୋର ବ୍ରେକଫାଷ୍ଟ ଆଣିବାକୁ। ଦେଖିବା ବ୍ରେକଫାଷ୍ଟ ଆଜି କ'ଣ ଆସୁଛି। ଆଉ ୱେଟ୍, ଆସିଲା ବ୍ରେକଫାଷ୍ଟ। ଛତୁଆ। ଖାଇସାରି ଛତୁଆ। ଇଏ ମାମୁଁ। ଆଉ 10ଟାରେ ଉଠିବା ଲୋକ ଆଜି 8ଟାରେ ଉଠିକି ପଳେଇଛି ମେଡ଼ିକାଲ। ମୁଁ ଜାଣିନି କ'ଣ ପାଇଁ ଯାଇଥିଲା ମେଡ଼ିକାଲ, କିନ୍ତୁ ପଳେଇଛି 8ଟା ଉଠିକି ମେଡ଼ିକାଲ। ମୁଁ ଉଠିଲା ବେଳକୁ ପୁରା ଚୁପ୍ ନେଇକି। ଆଉ ଆରି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ମାମୁଁର, ଫୁଲ୍ ସପୋର୍ଟ କରିବେ। ଆଉ କ'ଣ କରିବେ?
ଆଜି କ'ଣ ଖାଇଲୁ? କ'ଣ ଖାଇବାକୁ? କ'ଣ ଖାଇବାକୁ? କ'ଣ ଖାଇବାକୁ? କ'ଣ କ'ଣ କ'ଣ? ବଦଲା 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 ବଦଲା। ଆରେ ବଦଲା କ'ଣ? ମୁଁ ବଦଲା? ମୁଁ ବଦଲା ନେବି। ହଉ, ଠିକ ଅଛି, ଉଠ ଉଠ, ତୁ ପିଠି ଦେଖା, ତ ବଦଲା ନେବି। ଯା, ପିଠି ଦେଖା, ପିଠି ଦେଖା, ପିଠି ଦେଖା, ପିଠି ଦେଖା, ପିଠି ଦେଖା, ବଦଲା ନେବା।
ତମେ ବାଡ଼େଇବେ।
ମତେ କିଏ ବାଡ଼େଇବ? ହଁ, ନେ ଖା।
Here it comes! Oh my God! Oh my God! Oh my God! Pass in the back of the
ପାଉଛୁ?
8:30।
ଏ ଦେଖ, ଏ ଦେଖ, ଏ ଦେଖ।
ମୁଁ ଧରିବିନି। ହଁ, ଠିକ କଥା।
ଦେଖନ୍ତୁ ଗାଇସ୍,
ଯାଉନ, ଏଠି ଥୋଇଦି ଗୋଟେ ଫଟୋ।
ଆଇ ରୋଷେଇ କରୁଛି।
ଯା ଯା।
ମାଛ ଅଛି ଏଇ। ଦେଖନ୍ତୁ ଗାଇଜ୍, ଏ ପାଖାପାଖି ହେଲାଣି 1:30 ଟାଇମ୍, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଗାଧେଇନି କି କିଛି ଖାଇନି କି ଯାହା ସକାଳେ ବ୍ରେକଫାଷ୍ଟ କରିଥିଲି, ଆଉ ଏପର୍ଯ୍ୟନ୍ତ କିଛି ଖାଇନି। ଆଉ ଏଡ଼ିଟିଂ କାମ ଚାଲିଥିଲା, ଏଡ଼ିଟିଂ କାମ ସରିଲା ଏବେ। କିଛି ଭିଡ଼ିଓ ଥିଲା, ପୁରୁଣା ଭିଡ଼ିଓ ଥିଲା, ଏଡ଼ିଟିଂ କାମ ସରିଲା ଏବେ। ଆଉ ଆପଣ ଜାଣିଥିବେ, ଯେଉଁମାନେ ୟୁଟ୍ୟୁବ୍ ଚଲାଉଛନ୍ତି ଜାଣିଥିବେ କେତେ ପରିଶ୍ରମ କରିବାକୁ ପଡ଼ୁଛି, କିନ୍ତୁ ରେସ୍ପନ୍ସ ମୋର କିଛି ଆସୁନି। ରେସ୍ପନ୍ସ ହେଲେ ଲୋକଙ୍କର କିଛି ରେସ୍ପନ୍ସ ଆସୁନି ଏପର୍ଯ୍ୟନ୍ତ ହେଲେ କି। ଆଉ ବହୁତ ପରିଶ୍ରମ କରୁଛି ବି, ପରିଶ୍ରମ ଫଳ ବି ମିଳୁନି। ଦେଖିବା ଆଗକୁ କ'ଣ ହେଉଛି। ଯଦି ଆପଣମାନେ ସପୋର୍ଟ କରନ୍ତି, ତାହେଲେ କିଛି ଆଗକୁ ବଢ଼ିପାରନ୍ତି। ଦେଖନ୍ତୁ, ଏପର୍ଯ୍ୟନ୍ତ ମୁଁ ଲଞ୍ଚ ବି କରିନି। ମୁଁ ଭାବୁଛି ଏବେ ଗାଧା ଗାଧି କରିକି ଲଞ୍ଚ କରିବି। ବାଏ। ଭାବୁଛି ଏଠି ମୁଁ ବ୍ଲଗ୍ ଶେଷ କରିଦେବି ଭାବୁଛି ମୁଁ।